ଦିଲ୍ଲୀ ବିସ୍ଫୋରଣ ନେଇ ସାତ ଜ୍ୱଳନ୍ତ ପ୍ରଶ୍ନ, କିଏ ଦେବ ଉତ୍ତର? ମୋଦି, ଶାହା ନା ଡୋଭାଲ? ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ମୁଁ ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ସୋମବାର ସନ୍ଧ୍ୟାରେ ଏକ ଦୁଃଖଦ ବିସ୍ଫୋରଣରେ ଦେଶର ହୃଦୟ ଦିଲ୍ଲୀ ଥରି ଉଠିଥିଲା। ଏପର୍ଯ୍ୟନ୍ତ ଏହି ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ନିଶ୍ଚିତ କରାଯାଇଛି। ଅନ୍ୟ 24 ଜଣ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣା ଦେଶକୁ ଥରାଇ ଦେଇଥିବା ବେଳେ ଏହା ଅନେକ ପ୍ରଶ୍ନ ମଧ୍ୟ ଉଠାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ହୋଇଥିବା ଭୟଙ୍କର ବିସ୍ଫୋରଣ ସହିତ ଜଡ଼ିତ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ଏହି ପହଲଗାମ ପରେ ଏହା ଚଳିତ ବର୍ଷର ଦ୍ୱିତୀୟ ବଡ଼ ଆକ୍ରମଣ, ଯେଉଁଠାରେ ଏକକାଳୀନ ଅନେକ ସୁରକ୍ଷା ବିଫଳତା ସାମ୍ନାକୁ ଆସୁଛି। ତେବେ ଏଇଥିପାଇଁ ସାତୋଟି ପ୍ରଶ୍ନର ସୃଷ୍ଟି ଆସୁଛି ଏଠି। ପ୍ରଥମ ପ୍ରଶ୍ନ, ଦିଲ୍ଲୀ ବିସ୍ଫୋରଣ କାହିଁକି ଏକ ଆତଙ୍କବାଦୀ ଆକ୍ରମଣ ନୁହେଁ? ଦିଲ୍ଲୀରେ ହୋଇଥିବା ଏହି ଭୟଙ୍କର ବିସ୍ଫୋରଣ ସତ୍ତ୍ୱେ ଏହାକୁ ଏପର୍ଯ୍ୟନ୍ତ ଆତଙ୍କବାଦୀ ଆକ୍ରମଣ ଘୋଷଣା କରାଯାଇ ନାହିଁ କାହିଁକି? ପ୍ରଥମ ନଜରରେ ଏହା ଏକ ଆତଙ୍କବାଦୀ ଆକ୍ରମଣ ପରି ମନେ ହେଉଛି। ଯେଉଁ ହୁଣ୍ଡାଇ i20 କାରରେ ବିସ୍ଫୋରଣ ଘଟିଥିଲା, ତାହା ଲିଙ୍କ ଫରିଦାବାଦରୁ ପୁଲୱାମା ପର୍ଯ୍ୟନ୍ତ ରହିଛି। ଦ୍ୱିତୀୟତଃ, ଯଦି କାରର ସିଏନ୍ଜି କିମ୍ବା ପେଟ୍ରୋଲ ଟାଙ୍କି ଏହି ବିସ୍ଫୋରଣର କାରଣ, ତେବେ ଏତେ ତୀବ୍ରତର ବିସ୍ଫୋରଣ ଅସମ୍ଭବ। ତେଣୁ ପ୍ରଶ୍ନ ଉଠୁଛି, ସରକାର କିମ୍ବା ସୁରକ୍ଷା ଏଜେନ୍ସିଗୁଡ଼ିକ ଏହାକୁ ଆତଙ୍କବାଦୀ ଆକ୍ରମଣ କାହିଁକି ଘୋଷଣା କରିନାହାନ୍ତି? ଏହା ପଛରେ ବିହାର ବିଧାନସଭା ନିର୍ବାଚନ କାରଣ ହୋଇପାରେ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବା ପାଇଁ ସାମଗ୍ରୀ କେଉଁଠୁ ଆସିଲା? ଲାଲକିଲ୍ଲା ନିକଟରେ ହୋଇଥିବା ଏହି ବିସ୍ଫୋରଣ ପରେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବା ପାଇଁ ବ୍ୟବହୃତ ଏହି ସାମଗ୍ରୀ କେଉଁଠୁ ଆସିଲା? ଫରିଦାବାଦ ଏନ୍ସିଆରରେ 2900 କିଲୋଗ୍ରାମ ଆରଡିଏକ୍ସ ଜବତ କରାଯାଇଛି। ତେଣୁ ସୁରକ୍ଷା ଏଜେନ୍ସିଗୁଡ଼ିକ ସମସ୍ତ ବିସ୍ଫୋରକ ଉଦ୍ଧାର କରିବାରେ ବିଫଳ ହୋଇଥିବା ଆଶଙ୍କା ରହିଛି। ସମ୍ଭବତଃ ଆହୁରି ବିସ୍ଫୋରକ ଅନ୍ୟତ୍ର ଲୁଚାଇ ରଖାଯାଇଛି। ହୁଏତ ଆତଙ୍କବାଦୀମାନେ ପୁଣି ବିସ୍ଫୋରଣ ପାଇଁ ଅପେକ୍ଷା କରିଛନ୍ତି। ତୃତୀୟ ପ୍ରଶ୍ନ ହେଉଛି, ଗୁଇନ୍ଦା ସଂସ୍ଥାଗୁଡ଼ିକ କାହିଁକି କୌଣସି ସୁରାଗ ପାଇଲେ ନାହିଁ? ଦେଶର ରାଜଧାନୀ ଦିଲ୍ଲୀର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଥିଲା। ଗୁପ୍ତଚର ସଂସ୍ଥାଗୁଡ଼ିକ ଏହି ଘଟଣା ବିଷୟରେ ଅଜ୍ଞ ଥିଲେ। ପହଲଗାମ ପରେ ଏହା ଚଳିତ ବର୍ଷ ଦେଶରେ ଦ୍ୱିତୀୟ ବଡ଼ ଆକ୍ରମଣ, ଯେଉଁଠାରେ ପ୍ରଥମ ନଜରରେ ଗୁପ୍ତଚର ବିଫଳତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଚତୁର୍ଥ ପ୍ରଶ୍ନ ଆସୁଛି, ବିସ୍ଫୋରଣ ପାଇଁ ଏହି ସ୍ଥାନକୁ କାହିଁକି ବଛାଯାଇଥିଲା? ବିସ୍ଫୋରଣ ପାଇଁ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1କୁ କାହିଁକି ବଛାଯାଇଥିଲା? କ'ଣ ଆତଙ୍କବାଦୀମାନେ 2001 ଆକ୍ରମଣକୁ ପୁନରାବୃତ୍ତି କରିବାକୁ ଚାହୁଁଥିଲେ? କିନ୍ତୁ ଯେତେବେଳେ ଫରିଦାବାଦରେ ବିସ୍ଫୋରକ ମିଳିଲା ଏବଂ ଏଜେନ୍ସିଗୁଡ଼ିକ ଏହାର ତଦନ୍ତ ଆରମ୍ଭ କଲେ, ଲାଲକିଲ୍ଲା ଚାରିପାଖ ଅଞ୍ଚଳକୁ ଶୀଘ୍ର ଟାର୍ଗେଟ କରାଯାଇଥିଲା। ପଞ୍ଚମ ପ୍ରଶ୍ନ ହେଉଛି, ଆରଡିଏକ୍ସ ପାଇବା ପରେ ମଧ୍ୟ ପୋଲିସ ଶୋଇ ରହିଥିଲା କି? ଏହି ଘଟଣା ସହିତ ଜଡ଼ିତ ପଞ୍ଚମ ପ୍ରଶ୍ନ ହେଉଛି, ସୋମବାର ସକାଳେ ଫରିଦାବାଦରେ 2900 କିଲୋଗ୍ରାମ ଆରଡିଏକ୍ସ ମିଳିବା ସତ୍ତ୍ୱେ ଦିଲ୍ଲୀ ପୋଲିସ କାହିଁକି ନୀରବ ରହିଥିଲା? ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ସତର୍କ ରହିବାର ଆବଶ୍ୟକତା ଥିଲା। ସେମାନଙ୍କୁ ଘନିଷ୍ଠ ଯାଞ୍ଚ ଅଭିଯାନ କରିବା ଉଚିତ ଥିଲା। ସେମାନେ ସାରା ଦିଲ୍ଲୀରେ ସ୍ଥାପିତ ସିସିଟିଭି କ୍ୟାମେରା ଉପରେ ନଜର ରଖିବା ଉଚିତ ଥିଲା। ଷଷ୍ଠ ପ୍ରଶ୍ନ ଆସୁଛି, ଦେଶ କ'ଣ ସୁରକ୍ଷିତ ହାତରେ ଅଛି କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଶାସକ ଦଳର ସମସ୍ତ ନେତାଙ୍କ ସହିତ ଦେଶ ସୁରକ୍ଷିତ ହାତରେ ଅଛି ବୋଲି ବାରମ୍ବାର ଦାବି କରିଛନ୍ତି। କିନ୍ତୁ ଯେତେବେଳେ ଦିଲ୍ଲୀର ଲାଲକିଲ୍ଲା ଭଳି ଏକ ଅଞ୍ଚଳରେ ବିସ୍ଫୋରଣ ହୁଏ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ତାଙ୍କ ସ୍ୱାଧୀନତା ଦିବସ ଭାଷଣ ଦିଅନ୍ତି, ସେତେବେଳେ ଏହା ପଚାରିବା ଜରୁରୀ ହେଉଛି ଯେ ଦେଶ ପ୍ରକୃତରେ ସୁରକ୍ଷିତ ହାତରେ ଅଛି କି? ତେବେ ସର୍ବୋପରି ଏହି ପ୍ରଶ୍ନଗୁଡ଼ିକର ଉତ୍ତର କିଏ ଦେବ? ଦେଶକୁ ଥରାଇ ଦେଇଥିବା ଏହି ଦୁଃଖଦ ବିସ୍ଫୋରଣ ପରେ ଉଠିଥିବା ପ୍ରଶ୍ନ ତାଲିକାର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏଥିପାଇଁ କିଏ ଦାୟୀ? ଦେଶର ମଙ୍ଗ ଧରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନା କାଶ୍ମୀରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପାଇଁ ଦାୟୀ ଥିବା ଗୃହମନ୍ତ୍ରୀ ଅମିତ ଶାହ, ନା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ? ତେବେ କିନ୍ତୁ ଏହି ଘଟଣା ପୁରା ଭାରତକୁ ଦୋହଲାଇ ଦେଇଛି। ତେବେ ଦେଖାଯାଉ କ'ଣ ହେଉଛି। ତେବେ ଓଡ଼ିଶାକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଏଥିରେ କ'ଣ ହେଉଛି ଦେଖାଯାଉ, କ'ଣ ହେବ। କିନ୍ତୁ ସେସବୁ ନ୍ୟୁଜ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିବା ପାଇଁ, ସେସବୁ ନ୍ୟୁଜ୍ ଅପଡେଟ୍ ସହିତ ଆପଣମାନେ ଜଡ଼ିତ ହୋଇ ରହିବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।